ବୟସ 70 ବର୍ଷ, ଅଣ୍ଟା ସଳଖି ଛିଡ଼ା ହେବାକୁ ବି ବଳ ନାହିଁ। ହେଲେ ଏହି ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧ ରଙ୍ଗଲତା ମଲ୍ଲିକ ଆଜି ବି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତ ନାରିଜଙ୍ଗ ଗ୍ରାମର ରଙ୍ଗଲତା ମଲ୍ଲିକ ନଇଁ ନଇଁ ଯିବା ଆସିବା କରନ୍ତି, କାରଣ ଛିଡ଼ା ହେବାକୁ ତାଙ୍କ ପାଖରେ ବଳ ନାହିଁ। ସ୍ୱାମୀ ରାମଚନ୍ଦ୍ର ମଲ୍ଲିକ ମଧ୍ୟ ବୟସର ଅପରାହ୍ନରେ ପହଞ୍ଚିଥିବାରୁ ମୂଲ ମଜୁରୀ କରିପାରୁନାହାନ୍ତି। ଏହି ବୃଦ୍ଧ ଦମ୍ପତିଙ୍କର ଜମିବାଡ଼ି କହିଲେ ଗୁଣ୍ଠେ ହେଲେ ମଧ୍ୟ ନାହିଁ। ସେପଟେ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ସେହି ଯୋଜନାରୁ ବଞ୍ଚିତ ଅଛନ୍ତି ରଙ୍ଗଲତା।
ଭତ୍ତା ପାଇଲେଣି?
ନା।
କାହାକୁ ସବୁ କାଗଜପତ୍ର ଦେଇଥିଲେ?
ଦେଇଛି, ସରପଞ୍ଚକୁ ଦେଇଥିଲି, ୱାର୍ଡ଼ ମେମ୍ବର ଦେଲି, ଆଉ ଜିଲ୍ଲା ପରିଷଦକୁ ଦେଲି, ଆଉ ସେସବୁ ତ ଆଇଲେ ଜିଲ୍ଲାପାଳ, ତାଙ୍କୁ ଦେଲି ଆଉ।
ଏପର୍ଯ୍ୟନ୍ତ କେତେ କେତେ ଦିନ ହେଲା?
3 ମାସ ହେଲାଣି। 70 ବର୍ଷ ହେଲାଣି ତ ପାଇନି, ଆଉ ପାଇବି କେଉଁ ଦିନ କେଜାଣି।
3 ମାସ ତଳେ ଜିଲ୍ଲାପାଳ ପଞ୍ଚାୟତ ଗସ୍ତ ବେଳେ ନାରିଜଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଜିଲ୍ଲାପାଳ ଅଭିଭାଷଣ ମାଧ୍ୟମରେ ବିଦ୍ୟାଳୟର ଉନ୍ନତି ସହିତ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ତଦାରଖ କରିଥିଲେ। ଆଉ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଗ୍ରାମର ସ୍କୁଲକୁ ଆସିଥିବାର ଖବର ପାଇ ରଙ୍ଗଲତା ନଇଁ ନଇଁ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶାସକ ଦଳର ପଞ୍ଚାୟତର ମୁରବୀ ତଥା ଆଇନଜୀବୀ ଭଜହରି କରଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ସହିତ ଭତ୍ତା ପାଇଁ ଆବଶ୍ୟକୀୟ କାଗଜପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଭତ୍ତା ଯଥାଶୀଘ୍ର ହେବ ବୋଲି ଜିଲ୍ଲାପାଳ ରଙ୍ଗଲତାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ବି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଏହି ଦଳିତ ମହିଳା। ତେବେ ଏଠି ପ୍ରଶ୍ନ ଉଠୁଛି, କନିମୂଳ ପଞ୍ଚାୟତରେ ବଡ଼ ବଡ଼ ନେତା ଥିବାବେଳେ ଗରିବ ଲୋକଙ୍କ କାମ ହୋଇପାରୁନଥିବା ବେଳେ ବଡ଼ ବଡ଼ିଆଙ୍କ ପକ୍କା ଘରଠୁ ଆରମ୍ଭ କରି ସବୁ କାମ ହେଉଛି, ଯାହାଫଳରେ ନାରିଜଙ୍ଗ ଗ୍ରାମର ରଙ୍ଗଲତା ମଲ୍ଲିକଙ୍କୁ 70 ବର୍ଷ ହୋଇଥିବା ସତ୍ତ୍ୱେ ଭତ୍ତା ପାଇବାରୁ ସେ ବଞ୍ଚିତ ଅଛନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ବ୍ଲକରେ ସମସ୍ତ କାଗଜପତ୍ର ଦେଇ ବାରମ୍ବାର ଜଣାଇବା ପରେ ବି ଭତ୍ତା ହୋଇପାରିନଥିଲା। ଶେଷରେ ନିରାଶ ହୋଇଥିବା ରଙ୍ଗଲତା ଗ୍ରାମରେ ଜିଲ୍ଲାପାଳଙ୍କୁ ପାଇ ତାଙ୍କ ପାଖକୁ ଯାଇ ଦରଖାସ୍ତ ସହ ସମସ୍ତ କାଗଜପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଭତ୍ତା ତୁରନ୍ତ କରାଯିବ ବୋଲି ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ତେବେ ଗରିବଙ୍କ ଦୁଃଖ ବୁଝିବ କିଏ? ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।